ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରବିବାର ବିଜେପିରେ ଯୋଗ ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବଡ଼ ଶୋଭାଯାତ୍ରାରେ ଆସି ବାଜା ବାଣ ପଦ୍ମ ଫୁଟାଇ ପଦ୍ମ ଧରିଛନ୍ତି। ତାଙ୍କ ସହ ହଜାର ହଜାର କର୍ମୀ ଓ ନେତା ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ପ୍ରଭାତଙ୍କୁ ମୁଣ୍ଡରେ ବିଜେପି ଟୋପି ପିନ୍ଧିବା ସହ କାନ୍ଧରେ ଉତ୍ତରୀୟ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ମଞ୍ଚ ଉପରେ ଖୁସିରେ ଆଲିଙ୍ଗନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଭାତ ବାବୁ କଥା ଦେଇ କଥା ରଖୁଥିବା ସରକାର ପାଖକୁ ଆସିଛନ୍ତି। ସେ ବିଜେପିରେ ମିଶିବା ପରେ ବିଜେଡିରେ ଭୂକମ୍ପ ସୃଷ୍ଟି ହୋଇଛି। 6 ଦିନ ହେଲା ବିଜେଡି ନେତା କଟକରେ ଡେରା ପକାଇଛନ୍ତି। କେହି ଯେମିତି ଦଳରୁ ନ ଯିବେ ସେଥିପାଇଁ ସତେ ଚେଷ୍ଟା ଚାଲିଛି। କିନ୍ତୁ ଯେତେ ବନ୍ଧ ବାନ୍ଧିଲେ ବି କାଠ ଯୋଡ଼ି ଦେଇ ପାଣି ବିଜେପି ଅଫିସରେ ମିଶିଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ଅହରହ କାମ କରୁଛୁ। ଆଗାମୀ 25 ବର୍ଷ ବିଜେପି ଓଡ଼ିଶାରେ କ୍ଷମତାରେ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋହନ ବିଜେଡିକୁ ଇଙ୍ଗିତ କରି କହିଛନ୍ତି, ବିଜେପିରେ ମିଶିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଲମ୍ବା ତାଲିକା ପ୍ରସ୍ତୁତ ହୋଇ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରଭାତଙ୍କ ଲମ୍ବା ଅଭିଜ୍ଞତା ଓ ଅନୁଭବ ରହିଛି। କଟକରେ ଦୃଢ଼ ଲୋକ ସମ୍ପର୍କ ପାଇଁ ସେ ପରିଚିତ। ସେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ପ୍ରଭାତ କହିଛନ୍ତି, ଗତ 30 ବର୍ଷ ଧରି ବିଜେଡି ପାଇଁ ବହୁ ପରିଶ୍ରମ କରିଥିଲି। ମୁଁ ଭାବୁଥିଲି ଦଳକୁ ସୁନାକୁ ଚିହ୍ନିବ, କିନ୍ତୁ ମୋ ଆକଳନ ଭୁଲ ଥିଲା। ବଣିଆ ହୋଇ ସୁନା ଚିହ୍ନିଲେନି କିମ୍ବା ବିଳମ୍ବ ହେଉ ପଛେ ବିଜେପି ସୁନାକୁ ଚିହ୍ନିଲା। ବିଜେଡି ନେତାମାନେ ଗତ 7 ଦିନ ହେବ କଟକରେ ଡେରା ପକାଇ କର୍ପୋରେଟରଙ୍କୁ ଅଟକାଇ ରଖିଛନ୍ତି। ବହୁ ଲୋକଙ୍କ ଜାତକ ମୋ ପାଖରେ ଅଛି। ବିଶାଳ ସଂଘ ଛାଡ଼ିଲେ ମୁଁ ଜଣେ ସାଧାରଣ କର୍ମୀ ଭାବେ କାମ କରିବି। ବିଜେଡିରେ 12 ବର୍ଷ ଜଣଙ୍କ ଦାୟିତ୍ୱରେ ପ୍ରଚ୍ଛଦ ପଟରେ ରହି କାମ କରିଥିଲି। ଗୁଣ୍ଡୁଚି ମୂଷା ସାଜି ବିଜେପି ପାଇଁ କାମ କରିବି ବୋଲି ପ୍ରଭାତ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।